ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସଂଯୋଜକ ତଥା ବିଜେଡି ବ୍ଲକ ସଭାପତି ଟୁନା ଦାସଙ୍କ ନେତୃତ୍ୱରେ ଆୟୋଜିତ ଏହି ପ୍ରତିଷ୍ଠା ଦିବସରେ ଯୋଗ ଦେଇଥିଲେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଉପସ୍ଥିତ ବିଜେଡି କର୍ମୀ। ବିଜେଡିର ଏହି ପ୍ରତିଷ୍ଠା ଦିବସରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଚାରିଗୋଟି ବ୍ଲକ ଓ ବାଲିଗୁଡ଼ା ଏନ୍ଏସିର ହଜାର ହଜାର ବିଜେଡି କର୍ମୀ ସାମିଲ ହୋଇଥିଲେ। ବିଜେଡିର 28ତମ ପ୍ରତିଷ୍ଠା ଦିବସ ଅବସରରେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଓ ଦୀର୍ଘ 24 ବର୍ଷର ସୁଶାସନ ନେଇ ଉପସ୍ଥିତ ହଜାର ହଜାର ବିଜେଡି କର୍ମୀଙ୍କଠାରେ ନିଜର ଉଦ୍ବୋଧନ ରଖିଥିଲେ ସଂଯୋଜକ ଟୁନା ଦାସ ଓ ବିଧାୟକ ଚକ୍ରମଣି କହଁର। ବର୍ତ୍ତମାନ ରାଜ୍ୟରେ ଚାଲିଥିବା ବିଜେପି ନେତୃତ୍ୱାଧୀନ ସରକାର ବିଫଳତା, ଦରଦାମ ବୃଦ୍ଧି ପ୍ରସଙ୍ଗ ଓ ସାଧାରଣ ନିର୍ବାଚନ ସମୟର ମିଥ୍ୟା ନିର୍ବାଚନୀ ପ୍ରତିଶ୍ରୁତି ନେଇ ଗାଁ ଗାଁରେ ଜନସାଧାରଣଙ୍କୁ ଅବଗତ କରାଇବା ନେଇ ଉପସ୍ଥିତ ବିଜେଡି କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ନିର୍ବାଚନ ମଣ୍ଡଳୀର ସଂଯୋଜକ ବିଧାୟକ। ବିଜେଡିର ପ୍ରତିଷ୍ଠା ଦିବସ ଅବସରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ସହ ବିଜେଡିର ସଂଗଠନକୁ ଅଧିକ ମଜବୁତ ସହ ଚଳଚଞ୍ଚଳ କରିବାକୁ ଶପଥ ନେଇଛନ୍ତି ବିଜେଡି କର୍ମୀ।
ଆଜି ଆମମାନଙ୍କର ସମସ୍ତଙ୍କର ସହଯୋଗରେ ଆଜି ଆମେ 28ତମ ଜନ୍ମଜୟନ୍ତୀ ପାଳନ କଲୁ। ଏଥିରେ ସମସ୍ତଙ୍କର ସହଯୋଗ ରହିଥିଲା, ସମସ୍ତଙ୍କ ସ୍ନେହ, ଶ୍ରଦ୍ଧା ଏବଂ ଆନ୍ତରିକତା ରହିଛି, ଯାହାକି ବିଜୁବାବୁ, ବିଜୁ ଜନତା ଦଳର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମମାନଙ୍କୁ ସମସ୍ତଙ୍କ ପାଇଁ ଅତି ପ୍ରିୟପାତ୍ର ହୋଇଛନ୍ତି, ଯାହାକି ସେ ଦୀର୍ଘ 24 ବର୍ଷ ଆମକୁ ସୁଶାସନ ଦେଇ ଆସୁଥିଲେ ଏବଂ ସୁଶାସନ ମଧ୍ୟ ଦେଇଛନ୍ତି। ସେଥିପାଇଁ ନିଶ୍ଚିତ ଆମେ ଧନ୍ୟବାଦ ଦେବୁ ଯେ ଆମମାନଙ୍କର ଯେତେ ଅଞ୍ଚଳରେ, ଯେତେ ଆମ ଏରିଆରେ ଉନ୍ନତର ଉନ୍ନତି, ଉନ୍ନତର ଉନ୍ନତ, ଅଧିକ ଉନ୍ନତି ହେଇଛି, ଯାହାକି ଆଜି ରାସ୍ତାଘାଟ, ବିଜୁଳିଠୁ ଆରମ୍ଭ କରିକି ଅନ୍ୟାନ୍ୟ ବିଭିନ୍ନ କ୍ଷେତ୍ରରେ ଉନ୍ନତି, ବହୁ ମାତ୍ରାରେ ଉନ୍ନତି ହେଇଛି। କିନ୍ତୁ ଆଜି ଆମେ ପରିଲକ୍ଷିତ ହେଉଛି ଯେ ସେଇ ମାତ୍ରା କାହିଁ ଆଜି ଆମେ ଦେଖୁଛୁ ଯେ ବର୍ତ୍ତମାନ ସରକାର କାହିଁ ତାଙ୍କର ଶାସନରେ ଏବେ 6 ମାସ ବିତିଗଲାଣି, ତାଙ୍କର କିଛି ଏତେ ମାତ୍ରା ତାଙ୍କର ଉନ୍ନତି ହୋଇପାରୁନାହିଁ, ପଇସା ପତ୍ର ଆସିପାରୁନାହିଁ। ଅତି ଦୁଃଖର କଥା। ସେଥିପାଇଁ ନିଶ୍ଚିତ ମାତ୍ରାରେ ମୁଁ ମୋ ତରଫରୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଆମମାନଙ୍କୁ ସମସ୍ତଙ୍କ ପାଇଁ ସେ ଖୁସିର ଲହରୀ ଦେଇଥିଲେ ଏବଂ ଆଗାମୀ ଦିନ ପାଇଁ ଆମ ଦଳ ପ୍ରତି ଆମେ ଦଳ ପାଇଁ ଲଢ଼େଇ କରିବୁ, ଲଢ଼େଇ ଜାରି ରଖିବୁ। ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରୁଅଛୁ।
ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ପ୍ରତିଷ୍ଠା ଦିବସ ଥିଲା। ଏ ପ୍ରତିଷ୍ଠା ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଆମେ ଭେଟି ଦେବୁ ଯେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ସଦାବେଳେ ଏକ ଥିଲୁ, ବର୍ତ୍ତମାନ ଏକ ଅଛୁ। ବିଜୁ ଜନତା ଦଳରେ ଥିଲୁ, ବିଜୁ ଜନତା ଦଳରେ ରହିବୁ। ଆଉ ଆପଣମାନେ ଦେଖୁଥିବେ, ସମସ୍ତଙ୍କର ମନରେ ଗୋଟେ ହିଁ ଥିଲା ଯେ ବର୍ତ୍ତମାନ ସରକାର ଯେଉଁ କଲର ମରା ସରକାର, ଲୋକଙ୍କୁ ଯେଉଁ ମିଛ କହିକିରି ଆସିଲା, ପ୍ରତି ମାସକୁ 3000 ଟଙ୍କା ଦେବୁ, ବର୍ଷକୁ 50,000 ଟଙ୍କା ଦେବୁ, ସବୁ ଦରଦାମ କମ୍ କରିବୁ, ଦରଦାମ ଯେଉଁ ରେଟ୍ ବଢ଼ିଛି ଏବଂ ମାଆମାନଙ୍କୁ 3000 ଟଙ୍କା ପାଇଲେନି ଏବଂ ଷ୍ଟାଇପେଣ୍ଡ ଆଦିବାସୀ ଭାଇ ଭଉଣୀମାନେ ପାଇଲେନି ଏବଂ ଏ ସବୁ ପ୍ରକାର ଯୋଜନା ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇକରି ଭାରତୀୟ ଜନତା ପାର୍ଟି ଆସିଥିଲେ। ସେଥିପାଇଁ ଆଜି ଆମେ 28ତମ ପ୍ରତିଷ୍ଠା ଦିବସରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ସ୍ତରୀୟରେ ଆମେ କରିଥିଲୁ। ଏଠି ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ ଆଜି ଶପଥ ନେଲେ। ବିଜୁ ଜନତା ଦଳ ଏଠି ଥିଲା, ବିଜୁ ଜନତା ଦଳ ଅଛି, ବିଜୁ ଜନତା ଦଳ ରହିବ। 2027ରେ ଆମେ ପଞ୍ଚାୟତ ଏବଂ ଏନ୍ଏସି ଦଖଲ କରିବୁ। 2029 ମସିହାରେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବୁ। ଇଏ ହିଁ ଆଜି ଆମର ସଂକଳ୍ପ ରହିଲା ଏବଂ ଆମେ ଯେତେ ଦିନ ପର୍ଯ୍ୟନ୍ତ ଅଛୁ, ଗୋଟେ ସୂତାରେ ଆମେ ବିଜୁ ଜନତା ଦଳରେ ଥିଲୁ, ବିଜୁ ଜନତା ଦଳରେ ଅଛୁ, ରହିବୁ।
କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।